1, 2, 3, 4, 5, 6, 7, 8 ଓ 9। ମତେ ନନେଲେ ଗଣିତର କୌଣସି ସଂଖ୍ୟା ଲେଖିହେବ ନାହିଁ। ମୁଁ ମତେ ନେଇ ପିଲାମାନେ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ ଏମିତି ଅନେକ ସଂଖ୍ୟା ଗଢ଼ନ୍ତି। ତେଣୁକରି ଗଣିତ ଜଗତରେ ମୁଁ ସବୁଠୁ ବଡ଼।
ବଡ଼ ପାଟିରେ କହିବୁ, ବୁଝିପାରୁଛୁ ନା ନାଇଁ? ଶୁଭିବନି ନହେଲେ କିଛି।
ଜୟ ଶଙ୍ଖ ମହାରାଜାଙ୍କର, ଜୟ ଶଙ୍ଖ ମହାରାଜାଙ୍କର, ଜୟ ଶଙ୍ଖ ମହାରାଜାଙ୍କର।
ମୁଁ ହେଉଛି ମିଶାଣ। ଯୋଡ଼ାଯୋଡ଼ି କରିବାରେ ମୋର ଦକ୍ଷତା ଅଛି। ମୋ ବିନା ଗଣିତ କାମ ଆଗେଇ ପାରେ ନାହିଁ। ଦୈନିକ ଜୀବନରେ ମୋର ବ୍ୟବହାର ଯଥେଷ୍ଟ ରହିଛି। ହାଟକୁ ଗଲେ ମତେ ଜାଣିନଥିବା ଲୋକ କିଣା ବିକା କରିପାରେ ନାହିଁ।
ତୋର କଣ ଇଏ ପରେ? ଆଁ?
ତେଣୁ ମୁଁ ହେଉଛି
ଜୟ ମିଶାଣ ଭଉଣୀଙ୍କର, ଜୟ ମିଶାଣ ଭଉଣୀଙ୍କର, ଜୟ ମିଶାଣ ଭଉଣୀଙ୍କର।
ହା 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 ହା! ଆରେ ସଂଖ୍ୟା, ଆରେ ମିଶାଣ, ତୁମେ ଦୁଇ ଜଣ ଏମିତି ଗର୍ବ ଦେଖାଉଛ କାହିଁକି? ମତେ କଣ ମୁଁ ଦୈନନ୍ଦିନ ଜୀବନରେ ନିତି କାମରେ ଲାଗେ।
ସଂଖ୍ୟା ତୁ ଉପରେ ଥିଲୁ
ମନେକର 20ଟି ପିଲା ଖେଳୁଥିଲେ, 8 ଜଣ ପିଲା ପଳାଇଲେ। ମତେ ଯିଏ ନ ଜାଣିଛି ସିଏ କହିପାରିବ ନାହିଁ। ତେଣୁ ମୁଁ ବଡ।
ଜୟ ଫେରାନ ରଜାଙ୍କର, ଜୟ ଫେରାନ ରଜାଙ୍କର, ଜୟ ଫେରାନ ରଜାଙ୍କର।
ତୁମେମାନେ ଏତେ କଥା କଣ କହୁଛ? କହିଲ।
ତୁ ଯାଇ କହିବୁ ରାଜକୁମାରୀ ନାଗରିକ ମଣିବନ୍ଧ ବହିରୁ ବୁଝିଲା ହବେ, ବଢିଆ ହବ।
କାହା ଚଉକୁ?
ଉଠି ଉଠି ଉଠି।
ଜୟ ଗୁଣନ ରାଜାଙ୍କର, ଜୟ ଗୁଣନ ରାଜାଙ୍କର, ଜୟ ଗୁଣନ ରାଜାଙ୍କର।
ଯା ହରଣ।
ଆରେ ହଁ, ମୁଁ କହିଦେବି। ଚାରିଟା ଚାରି କେତେ ମତେ ବ୍ୟବହାର କରି କହିପାରିବ? ତା ପଛକୁ କଣ ତୁମର ମନେ ପଡୁନି? ହଁ, ମନେ ପଡିବ କେମିତି? ମତେ ଚିହ୍ନିନ, ଜାଣିନ? ମୋର ଅନ୍ୟ ଏକ ନାମ ଶ୍ରମିକ ମିଶାଣ। ଆରେ ଏତକ ଜାଣିନ? ଚାରି ଚଉକୁ 16, ତା ଚଉକୁ 64, ଆଉ ଚାରି ମିଶିଲେ 68। 68 କାହାର ଚଉକୁ? 17 ପରା।
ହରଣ କୁଆଡ଼େ ଗଲେ ରେ? ଚାଲେ। ମାଇକି ମାଇକି ପାଖକୁ ମାଇକି।
ରୁହ ରୁହ ଗୁଣନ ଭାଇ, ତୁମେ ପଚାରିଥିବା ପ୍ରଶ୍ନରେ ଥିବା ଅର୍ଥଟି କାହା ଚଉକୁ ତୁମେ କିପରି ଜାଣିଲ? ମତେ ବ୍ୟବହାର କଲ ନା ନାହିଁ? କଲଟି, ତେଣୁ ମୁଁ ହରଣ ହେଉଛି ବଡ।
ଜୟ ମହାରାଣୀ ହରଣଙ୍କର, ଜୟ ମହାରାଣୀ ହରଣଙ୍କର, ଜୟ ମହାରାଣୀ ହରଣଙ୍କର।
ସରଳ କର ଯାବେ, ଠିଆ ହେଇଛୁ, ଉଠି ଯା।
ସରଳ କର ମାରିକି ଗଲା ସେନ ମଙ୍ଗଳପୁର।
ଆରେ ଏ ସଂଖ୍ୟା, ଏ ମିଶାଣ, ଏ ଫେରାଣ, ଏ ଗୁଣନ ଭାଇ, ଏ ହରଣ।
ଏପଟକୁ ନେଇ କଣ?
କିଏ ଅଛରେ? ମତେ ଦେଖ, ମୁଁ ହେଉଛି ସରଳ କର। ମତେ ନ ଜାଣେ ମୁଁ ଭଲ ପିଲାମାନେ ମତେ ବ୍ୟବହାର କରନ୍ତି। ମତେ ନ ଜାଣିଲେ ସେମାନେ ବୃତ୍ତି ନବୋଦୟ ପାଇବେ ନାହିଁ। ମୋର ଅଙ୍ଗ ହେଉଛି ବ ର ହ ଗୁ ମି ଫେ। ଆରେ ହେ, ବର ହ ଗୁ ମି ଫେ, ସେଇଟା ପୁଣି କଣ? ଆରେ ଏତିକି ଜାଣିନ? ବରୁ ବନ୍ଧନୀ, ର ତ
जन्म जन्म जो साथ।
ଗୁରୁ ଗୁଣନ, ଫେରୁ ଫେରା, ମିରୁ ମିଶାଣ, ଫେରୁ ତୁ ଉପରେ ନିଜେ ଫେରାଣ। ତମେ ସମସ୍ତେ ମୋ ଭିତରେ ଅଛ, ଅତଏବ ମୁଁ ହେଉଛି ସବୁଠୁ ବଡ।
ଆରେ ରହ, ମୁଁ ହେଉଛି ବଡ।
ନା, ମୁଁ ବଡ।
ରହ ରହ, ମୁଁ ବଡ।
ଏଟା କଣ ଆଗକୁ ଗଲୁ?
କ୍ଲାରିଟି ସାର୍ ଆସୁନି, ସାଇଡ୍ ହେଇଛି।
ଆରେ ତୁ ଯିବଟି?
କେଉଁ ଗୁଣରେ ବଡ?
ତୋର କଣଟା କି?
ଦୂତ ସେ।
ତମେ ସମସ୍ତେ ଜାଣ ମୁଁ ବଡ, କାରଣ ତମେ ସମସ୍ତେ ଡାହାଣ ଆଡୁ ଆରମ୍ଭ ହେଉଛ, ମୁଁ କିନ୍ତୁ ବାମ ଆଡୁ ଆରମ୍ଭ ହେଉଛି। ହେଲି ତ ମୁଁ ଅଲଗା, ତେଣୁ ମୁଁ ବଡ।
ଦୂତ ଯା ରେ, ଦୂତ ବେଗି ଯା।
ଏ ଅକ୍ଷର ଦୂତ।
ଆରେ କିଏ ରେ ସେ ମୋ ରାଜ୍ୟରେ କୋଳାହଳ କରୁଅଛି?
ଆରେ ଭାଇମାନେ, ନୀରବ ହୋଇଯାଅ। ଏ କ୍ଷଣି ଗଣିତ ରାଜା ବିଜେ କରିବେ।
ବର୍ତ୍ତମାନ ଆମର ମଞ୍ଚ ଉପରକୁ ଗଣିତ ସମ୍ରାଟ ବିଜେ କରୁଛନ୍ତି। ଜୟ ଜୟ ଜୟ।
ଆରେ ମାଇକ୍ ପାଖକୁ ଆ।
ରାଜା ଏପଟକୁ। ଓ ରାଜା, ରାଜା ଏପଟକୁ।
ଆରେ ମାଇକ୍ ପାଖକୁ ସାର୍।
ଏଇ।
ମାଇକ୍।
ସାର୍, ମାଇକ୍ ପାଖକୁ ତାକୁ ଆଣନ୍ତୁ।
ରାଜା ଫେର ସାର୍ ଏପଟକୁ, ସାର୍ ଏପଟକୁ ରାଜା ଅନେଇବେ।
ଆଗ ଆଡ଼େ ଇଆଡ଼େ ନା।
ସମସ୍ତେ ନୀରବ ହୋଇଯାଅ, କେହି ଗଳି କର ନାହିଁ। ତୁମେମାନେ ସମସ୍ତେ ମୋର ପ୍ରଜା, ନିଜ ନିଜ ଗୁଣରେ ଭରପୁର। ତେଣୁ ତୁମମାନଙ୍କ ଭିତରୁ ଜଣକୁ ଛାଡ଼ିଦେଲେ ମୁଁ ଦୁର୍ବଳ ହୋଇଯିବି। ତା ଛଡ଼ା ତୁମମାନଙ୍କର ବଡ଼ ଭାଇମାନେ ମଧ୍ୟ ଅଛନ୍ତି। ସେମାନେ ହେଲେ ଐକିକ, ସୁଧକଷା, ଦଶମିକ, ଚଳନ ଏବଂ ଜ୍ୟାମିତିର ଅନେକ ଅନେକ ହେଉଛନ୍ତି ମୋ ପ୍ରଜା। ସେମାନେ ଜ୍ଞାନରାଜ୍ୟର ସୀମାନ୍ତ ଜଗି ରହିଛନ୍ତି। ହେଲେ ତୁମେମାନେ ହେଉଛ ମୂଳ। ମୂଳଦୁଆ ମଜବୁତ ନହେଲେ ସେମାନେ ମଧ୍ୟ ଦୁର୍ବଳ ହୋଇଯିବେ। ଏବେ ଆସ, ଆମେମାନେ ସମସ୍ତେ ମିଶି ଗଣିତର ଜୟଯାତ୍ରା କରିବା।
ଜୟ ଗଣିତ ସମ୍ରାଟ ବିରାଟ ବୀର ମହାରାଜଙ୍କର। ଜୟ ଗଣିତ ସମ୍ରାଟ ବିରାଟ ବୀର ଗୁରୁଙ୍କର। ଜୟ ବିରାଟ ବୀର ଗଣିତ ସମ୍ରାଟଙ୍କର।
ଗଣିତ ରାଜା କି! ଗଣିତ ରାଜା କି! ଗଣିତ ରାଜା କି!
ସାର୍, ସଇଲା।
ଆଁ? ୟା ପରେ ସାରେ ନାଚ।
ସବୁ ତକ ସବୁ ତକ। ନିଜେ ବୋଲୁଛି ଗୀତ।
ହୁଁ।
ସବୁ ତକ ପରା କହୁଛି ଯେତକ ଯାଉଛି। ଦଣ୍ଡ ଆମ ତେଲି।
ତାଙ୍କର ସବୁ ରଖିଥିବେ।
ଆରେ ତାଳି ମାର, ଏ ଛୁଆରା ମୂଳରୁ ତାଳି ମାରୁନ। ତାଳି ମାରିଲେ ମନ ରହିବ ନା। କାଲି ଛୁଆ କହିଲେ, ସାର୍, ଯୋଉ ଧାନଟା କେମିତି କରିବୁ? କହିଲି ପଟି କାଟିକି କରିବ, ବାଡ଼ି ସିଧା କରିବ। ଖାଲି କରିବ କଣ ଖଣ୍ଡା କହୁଛୁ? ପ୍ରୋଗ୍ରାମ ବେଳକୁ ଫିଟ୍ ହେଲା। କରିବ ଯେ ଖାଲି ଛିଡ଼ା ହେବେ ତା ଉପରେ ତା ଉପରେ।
ଏ ହଲାଣି ମାନସ ଆରେ।
ସାର୍ ଟିକେ ମୁଁ କାଲି ଆଉଥରେ କରିବି।
Ready, start, start. ବାଡ଼ିଟା ଟିକେ ବଡ଼ ହେଇଯାଉଛି ବାଡ଼ି।
ମଝିରେ ମଝିରେ।
ମଝିରେ ରେ।
ମାର ତାଳି, ତାଳି ମାର, ମାର ମାର। ସରିଲା ମ୍ୟାଡ଼ାମ, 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 ସରିଗଲାଣି ଆଉ ଗୋଟେ ଦିନ। ସବୁଠୁ ଭଲ ହେଲା ଗଣିତ ନାଟକଟା ଭଲ ଲାଗିଲା।
ରାଧା ଦେଇଛି କଜଳ ଚିହ୍ନ, ରାଧା ଦେଇଛି କଜଳ ଚିହ୍ନ।
ଘୁଙ୍ଗୁର ମତେ କାଲିଠୁ ଖାଲି କହୁଛି, ସାର୍ ମୁଁ ପାଞ୍ଚଟା ନାଚିବି। ମୁଁ କହିଲି ତୁ ଯଦି ପାଞ୍ଚଟା ନାଚିବୁ ଆଉ ସବୁ କୁଆଡ଼େ ଯିବେ? ଘୁଙ୍ଗୁର ଗୀତଟା ବୋଲୁଛି, ଗୀତଟା ବୋଲୁଛି ମାନେ ସେ ଠିକ ଗାଁରେ କଥାଟା ବୁଝୁଛ ନା? ଅନ୍ୟରା ଖାଲି ନାଚୁଛନ୍ତି କିନ୍ତୁ ଗୀତଟା ବୋଲୁଛି। ପାଟି କର। ଏଇ ଗୀତଟା ନାଚୁଥିଲେ କାମ।
ନାଚିଲ କେମିତି କଣ ମନକୁ ମନ?
ନାଇଁ ସାର୍, ସେମାନେ ତାଙ୍କର ଝିଅ ନଥିଲେ।
ମୁଁ ଟିକେ
ୟା ପରେ କିଏ?
ଆଉ 3 ଦିନ
ଆଉ ଏ ତ ନାଚି ଦେଇଥାନ୍ତେ ଆଉ ଛୁଆ ମନ ଲାଗେ ନାହିଁ।
କୁମହିର ଗମ୍ଭୀରକୁ ରାତିକୁ ଶିଖେଇ ଦେଇଛି।
ହଁ।
ଇଆଡ଼େ କଣ
ଆଉ
ଖାଲି ଦିଦି ଗୋଟେ ଦିନରେ ଏତିକି ହେଲା, ଆଉ 2-4 ଦିନ ଆଗରୁ ହେଇଥିଲା ଆହୁରି କଣ ହେଇଛି। ନାଇଁ, ଆପଣ ହେଲେ ବିଚାର ଆପଣ ଗୋଟେ ରହିବ ନା, ଆମେ କେମିତି ଅଧିକା। ଯାହା କରିବ କାମ ତାକୁ ସେଟା 15 ଟଙ୍କା କହୁଛି। ମୁଁ କାଲି ପିଲାଙ୍କୁ କହିଲି ଘର ଲାଗିବ ନାଟକ ଲେଖିବେ ଘଣ୍ଟା। ମୁଁ ଆପଣ ସକାଳ କଲେ ମୁଁ ମୋର ସେଟ୍ କରୁଛି, ସିଏ କଣ କରିବ।
ଓ ଦୀପକ ଭାଇ ବଢିଆ। ଏମିତି ରଖିଲେ ହବ ନା ଆଉ ଉଠଉଛି ହେଇଗାଡି।
ଆରେ ମାର ତାଳି ଜୋର, ତାଳି ମାର, ଭଲ ନାଚିବେ।
ଆରେ ତାଳି ଗୋଟେ ହଉ।
ମୁଁ ଟିକେ ପାଣି ମୁନ୍ଦେ ପିଇକି ଆସେ। ମୁଁ ତ ଏଇଟା ଥିଲେ ପିଲାଙ୍କୁ ପଦେ ପଦେ କହିଦେଲେ।
ହେଇଥାନ୍ତା ବଢିଆ। ସାର୍, ଆର ଯୋଉ ବଡ ବସ୍ ଥିଲା ଗୋଟେ ହେଇଥିଲେ ଏଇଠି ଗୋଟେ ତାର ବାହାରେ, ଏଇଠୁ ଆଉ ଗୋଟେ ତାର ମାନେ କଟା ତାର ବାହାର କରିଦେଇକି ସେ ତାର ଲଗେଇ ଦେଇଥିଲେ ମାନେ କୋବି ଗୋଟେ ଦେଇଦେଲେ, କୋବି ଗୋଟେ ଦେଇଦେଲେ ହେଇଗଲା।
ବାଟ ଛାଡ଼, ବାଟ ଛାଡ଼।
ହଁ, ଗୋଟେ ଗୀତ ବୋଲିଦେବୁ ଏଇନୁ।